ଆଶାରାଣୀ ମିଶ୍ର।
ପାଟଖଣ୍ଡା ଯାତ୍ରା ନେଇ କେତେ ବିଶ୍ୱାସ ରହିଛି, କେତେ ଆସୁଛନ୍ତି ଦେଖି?
ଜୟ ମା ପାଟଖଣ୍ଡା। ପାଟଖଣ୍ଡା ତାକେ ମନମୋହି କହେସୁଁ ଆମେ। ଛୋଟ ଦିନୁ ସରଗଡ଼ା ଏଟା ମୋର୍ ମାମୁଁ ଘରେ। ଆମେ ଛୋଟ ଦିନୁ ଇନ ଆସୁଁ ସବୁ ବର୍ଷ ଯାତ୍ରା ଦେଖି। ପାଟଖଣ୍ଡା ମାକେ କିଛି ଗୁହାରି କରବାକେ ନି ପଡ଼େ, ତମ ମନ ଭିତରେ ଜାଣା ଭାବବ ସେ ମନମୋହି ସେ ଅଟୋମେଟିକ ବୁଝି ନେବା, ତାର ମନର କଥା ତୁମର ଜାଣି ପାରିକରି।
କେତେ ବର୍ଷ ହେଲାନ ଆପଣ ଆସୁଛନ୍ ଯାତ୍ରାକେ?
ଆମର ତ ଆମେ ଛୋଟ ଦିନୁ ଆସୁଛୁ, ଇହାଦେ ବି 25-30 ବର୍ଷ ହେଲାନ ଆସୁଛୁ ସବୁ ବର୍ଷ।
କେତେ ଭିଡ଼ କେନ୍ତା ରହୁଛି, ଯାତ୍ରା ପରମ୍ପରା ହିସାବରେ କେନ୍ତା ହଉଛି?
ଭିଡ଼ ତ ବହୁତ ହେ, ଦେଖୁଛନ୍ ଆପଣ କେତନି କେତେ ଭିଡ଼, ହଜାର ହଜାର ସଂଖ୍ୟାରେ ଲୋକ ଆସୁଛନ୍ ଦେଖି। ବହୁତ ପାଖର ଆଖର ସମସ୍ତଙ୍କର ଗାଁରେ, ସବୁ ଯେନ୍ ପାଖର ଆଖର ଗାଁ ଅଛି, ସମସ୍ତଙ୍କର ଘରକେ ଲୋକ ବାକ ଆସିକରି ସମସ୍ତଙ୍କର ଘରେ କୁଣୁଆ କମ୍।
ଦୁର୍ଗା ପ୍ରସାଦ ସିଂହଦେଓ, ଜରାସିଂହା ଜମିଦାର, ପାଟଖଣ୍ଡାଙ୍କ ପ୍ରଥମ ସେବକ।
ପାଟଖଣ୍ଡା ଯାତ୍ରା ଆରମ୍ଭ ହୋଇଛି, କେତେ ଦିନ ହେବ, ରୀତିନୀତି କାଣା ରହୁଛି?
ପାଟଖଣ୍ଡା ଯାତ୍ରା ଆମର ପୁଅ ଜିନ୍ତା ଦିନୁ ଆମର ସମସ୍ତେ ଦେହଲିଆ 32 ଦେହଲିଆ ଗୁଡ଼ି ଚଢ଼ିଲେ, ସେଦିନଠୁ ମାଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହେଇଛି।
କେତେ ଦିନ ତକ ଚାଲିବ?
ଏଇଟା 16 ପୂଜା ହେଲା। 16 ପୂଜା ପରେ ଏଇଟା ଆସିଲେ ମା ଦେଝାରରୁ ବାହାରିଲେ। ଦେଝାରରୁ ଆଜି ବାହାରିକିରି ଉଜବାଇଲ ଖୋଲାକେ ଆସିଲେ। ଉଜବାଇଲ ଖୋଲାରେ ଯାହାର ସନ୍ତାନ ନେଇ ହୁଏ ସେମାନଙ୍କୁ ସନ୍ତାନର ଲାଗି ଫଳ ଦେସନ୍। ତାପରେ ବରା ପିଠା ନେଇକି ଯିବେ, ଯେନ୍ ମାନେ ପାଗଳ ମାନସିକ ରୋଗୀମାନଙ୍କୁ ସେନେ ଠିକ୍ କରସନ୍।
ଅଞ୍ଚଳରେ କେତେ ବିଶ୍ୱାସ ରହିଛି ଯାତ୍ରା?
ଅଞ୍ଚଳରେ ବହୁତ ବିଶ୍ୱାସ ରହିଛି। ଖାଲି ଆମରି ଅଞ୍ଚଳରେ, ବାହାରୁ ବି ଲୋକ ଆସୁଛନ୍ ଏଠାନକେ।
କେନ୍ କେନ୍ ଜିଲ୍ଲାରୁ ଆସୁଛନ୍ ପ୍ରାୟ?
ଆମର ସବୁ ଜିଲ୍ଲାରୁ ଆସୁଛନ୍।